ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ବିବାହ ଦୁଇଟି ଅପରିଚିତ ସମ୍ପର୍କକୁ ସାତ ଜନ୍ମ ପାଇଁ ଏକାଠି କରିଦିଏ। କୁହାଯାଏ ସ୍ୱର୍ଗରେ ବିବାହ ସ୍ଥିର ହୋଇଥାଏ। ସେମିତି ଏକ ପବିତ୍ର ସମ୍ପର୍କ ଗଢ଼ିବାକୁ ଯାଉଥିଲେ ସପ୍ନା ସହିତ। ପୁଅ ଝିଅ ଉଭୟ ପରସ୍ପରକୁ ପସନ୍ଦ କରିଥିଲେ। ପରିବାର ଲୋକଙ୍କ ମଧ୍ୟସ୍ଥରେ ବିବାହ ମଧ୍ୟ ଧାର୍ଯ୍ୟ ହୋଇସାରିଥିଲା। ବର ଘର ପକ୍ଷରୁ ବରଯାତ୍ରୀ ନେଇ ପୁଅର ବାପା ପହଞ୍ଚିଥିଲେ କନ୍ୟା ସପ୍ନା ଘରେ। ଖୁସିରେ କୁଲୁରି ଉଠିଥିଲେ କନ୍ୟା। ମନେ ମନେ ନିଜ ଭାବି ସ୍ୱାମୀର ଚେହେରାକୁ ନିଜ ମନରେ ଆଙ୍କି ଉଠିଥିଲେ। କିନ୍ତୁ ହଠାତ୍ ଶୁଣିବାକୁ ମିଳିଥିଲା ବର ଫେରାର। ବେଦୀରେ ବସିବା ପୂର୍ବରୁ ପୁଅ ପଳାଇଥିଲା ଅନ୍ୟ ଏକ ଝିଅ ସହିତ। ଶେଷରେ ଖବର ମିଳିଲା କି ପୁଅ ଆଉ ଜଣକୁ ଭଲ ପାଏ ଏବଂ ତାହା ସହିତ ଘର ଛାଡ଼ି ପଳାଇଛି। କନ୍ୟା ଉପରେ ଯେମିତି ଆକାଶ ଛିଣ୍ଡି ପଡ଼ିଲା। ମଙ୍ଗୁଳି ଝିଅକୁ କିଏ ବାହା ହେବ? କନ୍ୟା ଘର ପରମ୍ପରା ଅନୁଯାୟୀ ଏହା ମହାପାପ ଅଟେ। ତେଣୁ ବରର ବାପାକୁ ବାଧ୍ୟ କରାଗଲା ଝିଅକୁ ବାହା ହେବାକୁ। ଶେଷରେ ଶ୍ୱଶୁର ହେବାକୁ ଯାଉଥିବା 65 ବର୍ଷୀୟ ରୋଶନଲାଲ 21 ବର୍ଷୀୟ କନ୍ୟା ସପ୍ନାକୁ ବାହା ହୋଇ ଘରକୁ ଆଣିଥିଲେ। ଲଜ୍ଜାରେ ବରର ବାପା କହୁଥିଲେ, ସତରେ ଆଜି ମୋ ବାପା ଜନ୍ମ ସାର୍ଥକ ହୋଇଗଲା, ଏପରି ଏକ କୁଳାଙ୍ଗାର ପୁଅକୁ ଜନ୍ମ ଦେଇ, ଯିଏ ବାପା ବାହାଘର କରାଇଦେଲା ବୋହୂ ସହିତ। ତେବେ ଘଟଣାଟି ହେଉଛି ବିହାର ସମସ୍ତିପୁରର। ତେବେ ଏହି ଘଟଣାଟି ଘଟିବା ପରେ ସାରା ବିହାରରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଆପଣଙ୍କ ମତରେ ଏହା କେତେଦୂର ଠିକ୍, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।